ଆରମ୍ଭରୁ ଆକ୍ରମଣ ଟାର୍ଗେଟରେ ନବୀନ। ଓଡ଼ିଶାରେ ଓଡ଼ିଆ ଲୋକ ନିର୍ଯାତିତ, ମନ୍ତ୍ରୀ ବିଧାୟକଙ୍କ ପାଖରେ ନାହିଁ କ୍ଷମତା। ମନ୍ତ୍ରୀଙ୍କୁ କେମିତି ମାରିଦେବ ଜଣେ ଏଏସ୍ଆଇ? କହିଲେ କ୍ରାଇମବ୍ରାଞ୍ଚ ନ ପାରିଲେ ତଦନ୍ତ କରୁ ସିବିଆଇ। ସାମ୍ବାଦିକଙ୍କ ଯଦି ପ୍ରବେଶ ମନା, ଟ୍ରାନ୍ସପରେନ୍ସି କେଉଁଠୁ ଆସିଲା? ଦିଲ୍ଲୀରେ ଜଏନ୍ କରି ଆସିଲେ, କଂଗ୍ରେସ ଭବନରେ ନବୀନଙ୍କ ଉପରେ ବର୍ଷିଲେ। ସିଧା ପଚାରିଲେ, ରାଜ୍ୟରେ ଚାଲିଛି କି ପ୍ରକାଶ ଶାସନ? କି ଶାସନ କରୁଛନ୍ତି ନବୀନ? ଏତେ ସବୁ ବିଭାଗ ତ କାମ କରୁଛନ୍ତି, 5Tର ଆବଶ୍ୟକତା କଣ? ଯଦି ସାମ୍ବାଦିକମାନଙ୍କୁ ସଚିବାଳୟ ମନା, ତେବେ 5T ଶାସନ କେମିତି ଚାଲିଛି ଏଥିରୁ ଜଣା। ଓଡ଼ିଶା ଭିତରେ ଅଣ ଓଡ଼ିଆ ଠିକାଦାରକୁ କାମ ଦିଆଯାଉଥିବା ବେଳେ ରାଜ୍ୟର ଠିକାଦାର କାମ ପାଉନାହାନ୍ତି। ନିଯୁକ୍ତି ସୁଯୋଗ ନଥିବାରୁ ଦାଦନଙ୍କ ସଂଖ୍ୟା ବଢୁଛି। ଖାଲି ସେତିକି ନୁହେଁ, 5T ବିଭାଗକୁ କଡ଼ା ସମାଲୋଚନା କରି କହିଛନ୍ତି, ଯଦି ସବୁ ବିଭାଗ ସଠିକ ଭାବେ କାମ କରୁଥାନ୍ତେ ତାହେଲେ 5Tର ଆବଶ୍ୟକତା କଣ? 2024ରେ କଂଗ୍ରେସ ଓଡ଼ିଶାରେ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ ହେଉଛନ୍ତି, ଏହାଠାରୁ ବଳି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ଯଦି ଓଡ଼ିଶା ବାହାରୁ ଆସିକି ଓଡ଼ିଶା ଭିତରେ କାମ କରିବେ, ତାହେଲେ ଓଡ଼ିଶାର ଲୋକ ଯିବେ କୁଆଡ଼େ? ମୁଁ ଯାହା ଦେଖୁଛି ଯେ ମୁଁ ଯେଉଁ ନବୀନ ପଟ୍ଟନାୟକଙ୍କ ପାଖରେ କାମ କରିଥିଲି, ଆଜିକାର ନବୀନ ପଟ୍ଟନାୟକଙ୍କ ଭିତରେ ଅନେକ ତଫାତ ମୁଁ ଦେଖୁଛି, ଅନେକ ଫରକ ମୁଁ ଦେଖୁଛି। ଯେ ଯଦି ସବୁ ବିଭାଗ ଠିକ୍ ଭାବରେ କାର୍ଯ୍ୟ କରନ୍ତେ, ତାହେଲେ 5Tର ଆବଶ୍ୟକତା କ'ଣ? ଗୋଟେ ସ୍ୱତନ୍ତ୍ର ବିଭାଗର ଆବଶ୍ୟକତା କ'ଣ? ଅମଲାତନ୍ତ୍ର ଚଲେଇଛନ୍ତି, ଏକଥା ତ ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ ରୁଦ୍ଧଦ୍ୱାରର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ମୁଁ ତ ଏହାକୁ କହିବି ଏକ ପ୍ରକାରର କୁଶାସନ। ସେଇ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର।
ବିଜେଡି ସରକାରରେ ପାୱାରଫୁଲ ଅଫିସର ଥିବା ବିଜୟଙ୍କ ପୋଲଖୋଲ ଫର୍ମୁଲା ବିଜେଡି ଉପରେ କି ପ୍ରଭାବ ପକାଇବ ତାହା ଦେଖିବା କଥା। ପାୱାର କରିଡରରେ ତାଙ୍କର ବିଶ୍ୱସନୀୟତା ଥିବାରୁ ଲୋକଙ୍କ ଆସ୍ଥାଭାଜନ ହୋଇପାରିବେ ବୋଲି ଦଳ ଆଶା କରିଛି। ବିଜୟଙ୍କ ବ୍ରେନ୍ କଂଗ୍ରେସ ଭୋଟକୁ ଏକଜୁଟ କରିବ, ଯାହାକି ବିଜେଡି ଭୋଟକୁ ପ୍ରଭାବିତ କରିପାରେ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି। ଏଭଳି ସ୍ଥଳେ କଂଗ୍ରେସ ପାଇଁ ସଞ୍ଜୀବନୀ ପାଲଟିବେ କି? 9ରୁ 90 ମିଶନକୁ ସଫଳ କରାଇବ କି ବିଜୟଙ୍କ ବ୍ଲୁ ପ୍ରିଣ୍ଟ? ଚର୍ଚ୍ଚା ହେଉଛି ବିଜୟଙ୍କ ପରେ ଆହୁରି ଏକାଧିକ ପୂର୍ବତନ ପ୍ରଶାସକ କିଛି ଅନ୍ୟ ଦଳରେ ଯୋଗ ଦେଇପାରନ୍ତି।
ସେ ଯୋଉଟା ଚାହୁଁଥିଲେ ଯେ ଅବସର ପରେ ସେ ପୁଣି କ୍ଷମତାରେ ରହିବେ, ରାଜନୈତିକ ଦଳରେ ଜଏନ୍ କରିବେ, ବିଶେଷ କରି ବିଜୁ ଜନତା ଦଳ, ଏବଂ ଯିବେ ରାଜ୍ୟସଭାକୁ, ଯେତେବେଳେ ତାହା ସମ୍ଭବ ହେଲା ନାହିଁ, ସେ ବିଭିନ୍ନ ଆଡ଼େ ବୁଲିଲେ, ବୁଲି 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 ଶେଷକୁ ସିଏ ବର୍ତ୍ତମାନ କଂଗ୍ରେସରେ ଯାଇ ଜଏନ୍ କଲେ। କ୍ଷମତାକୁ ଚାହୁଁଥିବା ଜଣେ ବ୍ୟକ୍ତିବିଶେଷ ଯେତେବେଳେ ଯାହା ଚାହାନ୍ତି ସେଇଟା ହୁଏ ନା, ତାହେଲେ କିଛି କୁହନ୍ତି, ଯୋଉ କଥା ଆଜି ସେ କହିଛନ୍ତି।
ସରକାରକୁ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମାଲୋଚନା କରୁଛନ୍ତି ଏବଂ ଅନୁଭବ କରୁଛନ୍ତି ଓଡ଼ିଶା ସମ୍ପର୍କରେ ଯାହା, ତାକୁ କଂଗ୍ରେସ ଏନକ୍ୟାସ୍ କରିବାଟା ହେଉଛି ସବୁଠୁ ବଡ଼ କଥା। ସିଏ ଗୋଟେ ଏକା ଚାହିଁଲେ କିଛି ଗୋଟେ ପରିବର୍ତ୍ତନ କରିଦେବେନି, ତାଙ୍କ ସହିତ ଗୋଟେ ଟିମ୍ ଦରକାର ଏବଂ ସମସ୍ତେ ଯଦି ୟୁନାଇଟେଡ୍ ହେଇକି ବିଜୟ ପଟ୍ଟନାୟକ ସହିତ ରହିବେ, ହୁଏତ କଂଗ୍ରେସର କିଛି ପରିବର୍ତ୍ତନ ଆସିପାରେ, କିନ୍ତୁ ଏ ପରିବର୍ତ୍ତନ ଏତେ ସହଜ ନୁହେଁ।
ବିଜୟ କଂଗ୍ରେସରେ ଯୋଗ ଦେବା ପରେ ତାଙ୍କୁ ଏବେ କେଉଁ ପଦବୀ ମିଳୁଛି ତାହା ଉପରେ ନଜର। ଏହା ସହ ଆଗାମୀ ସାଧାରଣ ନିର୍ବାଚନକୁ ବର୍ଷେ ସମୟ ଥିବାବେଳେ ଦଳ ତାଙ୍କୁ ସାଂସଦ ନା ବିଧାୟକ ଲାଗି ଟିକେଟ ଦେବ ତାକୁ ନେଇ ବି ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।